ଦୁର୍ନୀତି ପିଛା ଛାଡୁନି ବିଜୁ ଜନତା ଦଳ ପାଇଁ, ଯାହାକି ବର୍ତ୍ତମାନ ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଛି। ବିଜୁ ଜନତା ଦଳ କୁହାଯାଉ ବା ଓଡ଼ିଶା ଶାସକ ଦଳରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଗତ କିଛି ଦିନ ତଳେ ନୟାଗଡ଼ରେ ଯୋଉ 5 ବର୍ଷର ନନି ପରୀକୁ ଯୋଉଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଗଲା ଏବଂ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଯୋଉଭଳି ଭାବରେ ବିକ୍ରି କରାଯାଇଥିବାର ଅଭିଯୋଗ, ଓଡ଼ିଶାର କଂଗ୍ରେସ ଦଳ କୁହାଯାଉ ବା ଭାରତୀୟ ଜନତା ପାର୍ଟି କୁହାଯାଉ, ଯୋଉଭଳି ଭାବରେ ରାଜରାସ୍ତାକୁ ଆଜି ବର୍ତ୍ତମାନ ସୁଦ୍ଧା ଧାରଣା ଚଲେଇଛନ୍ତି ଏବଂ ଏଥିରେ ସଂଶ୍ଳିଷ୍ଟ ଥିବା ଓଡ଼ିଶାର ବରିଷ୍ଠ କୃଷି ମନ୍ତ୍ରୀ କୁହାଯାଉ ବା ନବୀନ ପଟ୍ଟନାୟକଙ୍କର ଖାସ ବ୍ୟକ୍ତି ବୋଲି କୁହାଯାଉଥିବା ଡକ୍ଟର ଅରୁଣ ସାହୁଙ୍କ ବିରୁଦ୍ଧରେ ତାଙ୍କ ବହିଷ୍କାର ଦାବି କରିଛନ୍ତି ଏବଂ ତାଙ୍କୁ ଗିରଫ ମଧ୍ୟ ଦାବି କରିଛନ୍ତି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସୁଦ୍ଧା ଏହି ଘଟଣା ବର୍ତ୍ତମାନ ଲୋକଙ୍କ ମନରୁ ନ ଲିଭୁଣୁ ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲା କୁହାଯାଉ ବା ରାୟଗଡ଼ା ଜିଲ୍ଲା କୁହାଯାଉ, ଯୋଉଠି ରତ୍ନ ପଥର ଗଚ୍ଛିତ ଅଛି, ବର୍ତ୍ତମାନ ସେଇଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାର ଜଣେ ଟାଣୁଆ ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା କୁହାଯାଉ ବା ଖୋଦ ଓଡ଼ିଶାର ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ବ୍ୟକ୍ତିଗତ ସଚିବ ଭାବେ କୁହାଯାଉଥିବା ଜିତେନ୍ଦ୍ର ବେହେରାଙ୍କ ଘରୁ କ୍ରାଇମ ବ୍ରାଞ୍ଚର ଏସଟିଏଫ ଟିମ୍ କୁହାଯାଉ ବା ରାୟଗଡ଼ା ଜିଲ୍ଲା ପୋଲିସ କୁହାଯାଉ, ଯୋଉଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ତାଙ୍କ ଘରେ ଚଢାଉ କରି 155 କେଜିର ବହୁମୂଲ୍ୟ ରତ୍ନପଥରକୁ ଜବତ କରିଛନ୍ତି ଏବଂ ଜିତେନ୍ଦ୍ର ବେହେରାକୁ ଶେଷରେ ଗିରଫ ମଧ୍ୟ କରିଛନ୍ତି। ଏହି ଗିରଫ ଘଟଣା ପରେ ଘଟଣାଟି ଏକ ଅନ୍ୟ ମୂଳକୁ ଯାଇଛି, ଯାହାକି କୁହାଯାଉଛି ଏହି ଜିତେନ୍ଦ୍ର ବେହେରାଙ୍କ, ଅଭିଯୁକ୍ତ ଜିତେନ୍ଦ୍ର ବେହେରାଙ୍କ ସହ କିଛି ରାୟଗଡ଼ା ଜିଲ୍ଲାର ଖୋଦ ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ କଥା କୁହାଯାଉ ବା ରାଜ୍ୟସଭା ସାଂସଦ ଏନ୍ ଭାସ୍କରଙ୍କ କଥା କୁହାଯାଉ ବା ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କର କଥା କୁହାଯାଉ ବା ଅନ୍ୟ ଯୋଉ ଯଦି ଆମେ ଓଡ଼ିଶାର ଶାସକ ଦଳ କଥା କହିବା, ବହୁ ବରିଷ୍ଠ ମନ୍ତ୍ରୀ ବିଧାୟକଙ୍କ ସହିତ ମଧ୍ୟ ତାଙ୍କର ଲିଙ୍କ ଥିବା ଜଣାପଡ଼ିଛି। ଏହି ଅବସରରେ ଗତକାଲି ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ଶାଖା ତରଫରୁ ଏକ ପ୍ରେସମିଟ କରାଯାଇ ଅଭିଯୁକ୍ତମାନଙ୍କୁ ଏବଂ ଅଭିଯୁକ୍ତଙ୍କ ସହିତ ସଂଶ୍ଳିଷ୍ଟ ଥିବା ଜଗନ୍ନାଥ ସାରକାଙ୍କର କଥା କୁହାଯାଉ, ଏନ୍ ଭାସ୍କରଙ୍କର କଥା କୁହାଯାଉ, ରଘୁନାଥ ଗମାଙ୍ଗଙ୍କର କଥା କୁହାଯାଉ ବା ଅନ୍ୟ ଯୋଉ ଶାସକ ଦଳର ବରିଷ୍ଠ ମନ୍ତ୍ରୀ କଥା କୁହାଯାଉ, ବିଧାୟକ କଥା କୁହାଯାଉ, ସେମାନଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ଦାବି କରିଛନ୍ତି। ଏବଂ ଯଦି ଦାବିକୁ ସେମାନେ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆଇନକୁ ନିଜ ହାତରେ ନେବି ବୋଲି ନେବା ପାଇଁ ଚେତାବନୀ, ଖୋଲା ଚେତାବନୀ ଦେଇଥିବା ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ତଥା ବିଷମ କଟକର ବିଧାୟକ ପ୍ରାର୍ଥୀ ଶିବଶଙ୍କର ଉଲାକା ଖୋଲା ଚେତାବନୀ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଅପରପକ୍ଷେ ରାୟଗଡ଼ା ଜିଲ୍ଲାର କଂଗ୍ରେସ ତରଫରୁ ମଧ୍ୟ ଜିଲ୍ଲା ସଭାପତି ଦୁର୍ଗା ପଣ୍ଡା ମଧ୍ୟ ଖୋଲାଖୋଲି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଯଦି ଏହି ଅଭିଯୁକ୍ତଙ୍କ ସହ ସଂଶ୍ଳିଷ୍ଟ ଥିବା ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କୁ ଯଦି କାର୍ଯ୍ୟରୁ ବହିଷ୍କାର ନ କରାଯାଏ ବା ଦଳରୁ ବହିଷ୍କାର ନ କରାଯାଏ ଏବଂ ତାଙ୍କ ପ୍ରତି ସିବିଆଇ ଯୋଉ ତଦନ୍ତ ନ କରାଗଲେ, ଆଗାମୀ ଦିନରେ ଭୟାବହ ପରିସ୍ଥିତି ହବ। ଏହି ଭୟାବହ ପରିସ୍ଥିତି ପାଇଁ ରାଜ୍ୟ ସରକାର କୁହାଯାଉ ବା ନବୀନ ପଟ୍ଟନାୟକ ନିଜେ ଖୋଦ ଦାୟୀ ରହିବେ ବୋଲି ଜଣାପଡିଛି। ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ବି ରବି କୁମାରଙ୍କ ସହ ପ୍ରମୋଦ କୁମାର ସାହୁ, ଜେ4 ନ୍ୟୁଜ।